Hello friends, welcome to my channel Odia Motivation by P. ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ପୁଣି ଥରେ ନେଇକି ଆସିଛି। ଆସନ୍ତୁ ଦେଖିବା। ନମ୍ବର 1, ଯେଉଁ ମାଆମାନେ ମୁଣ୍ଡରେ ତେଲ ଲଗାଉଛନ୍ତି, ତେଲ ଲଗାଇ ସାରି ସେଇ ତେଲ ହାତକୁ ଶରୀରରେ କୌଣସି ଅଙ୍ଗରେ ସ୍ପର୍ଶ କରିବେ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 2, ଯେଉଁମାନଙ୍କର ଖାଇସାରିକି କ୍ଷୀର ପିଇବାର ଅଭ୍ୟାସ ଥାଏ, ସେମାନେ କେବେ ବି ଖାଇସାରିବା ସଙ୍ଗେ ସଙ୍ଗେ କ୍ଷୀର ପିଇବେ ନାହିଁ। ଖାଇବାର 2 ଘଣ୍ଟା ପରେ କ୍ଷୀର ପିଇବେ। ଏହା ଦେହ ପାଇଁ ଭଲ ହୋଇଥାଏ। ନମ୍ବର 3, ଜ୍ୱର ହୋଇଥିବା ଲୋକଙ୍କୁ କେବେ ବି କ୍ଷୀର ପିଇବାକୁ ଦେବେ ନାହିଁ। ଏହା ଶରୀର ପାଇଁ ବିଷ ସଦୃଶ ହୋଇଥାଏ। ଯେବେ ବି ଜ୍ୱର ହୋଇଥିବ, ବଡ଼ ହେଉ ଛୁଆ ହେଉ, କାହାକୁ ବି କ୍ଷୀର ପିଇବାକୁ ଦେବେ ନାହିଁ, ଜ୍ୱର ଅଧିକ ହେବ। ତ ନମ୍ବର 5, ଯେଉଁମାନେ ରୁଟି କିମ୍ବା ତରକାରୀକୁ ଥଣ୍ଡା ହେବା ପରେ ପୁଣି ଥରେ ଗରମ କରି ଖାଉଛନ୍ତି, ସେହି ତରକାରୀ ଖାଇବା ଦ୍ୱାରା ଆମ ଦେହରେ ବହୁତ ରୋଗ ସୃଷ୍ଟି କରିଥାଏ। ଦ୍ୱିତୀୟ ଥର କେବେ ବି ଗରମ କରି ଖାଇବେ ନାହିଁ। ନମ୍ବର 6, ଏକାଦଶୀରେ ଶିମ୍ବ, ଦ୍ୱାଦଶୀରେ ପୋଇ ଏବଂ ତ୍ରୟୋଦଶୀରେ ବାଇଗଣ ଖାଇଲେ ପିଲାଙ୍କ ଦେହ ଖରାପ ହୋଇଥାଏ। ନମ୍ବର 7, ପଡ଼ିଥିବା ଆସନକୁ କେବେ ବି ଗୋଡ଼ରେ ଟାଣିବେ ନାହିଁ। ଏହା ଠାକୁରଙ୍କୁ ପୂଜା କରିବା ସମୟରେ ଯେଉଁ ଆସନରେ ବସିଥିବେ, ସେହି ଆସନକୁ କେବେ ବି ଝାଡ଼ିବେ ନାହିଁ। ନମ୍ବର 8, ବାସି ରୁଟି ସହିତ ଗୁଡ଼ ମିଶାଇ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 9, ଆପଣଙ୍କର ଯଦି ହାଇ ବ୍ଲଡ଼ ପ୍ରେସର ଅଛି, ତେବେ ଗାଧୋଇବା ପୂର୍ବରୁ ଏବଂ ଗାଧୋଇ ସାରି ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ନମ୍ବର 10, ଯଦି ପିଲାମାନେ ରାତିରେ ବିଛଣାରେ ପରିସ୍ରା କରିଦେଉଛନ୍ତି, ତାହେଲେ ଶୋଇବା ପୂର୍ବରୁ ତାଙ୍କୁ ମୁଠାଏ ଚୁଡ଼ା ଖାଇବାକୁ ଦେଇ ଶୁଆନ୍ତୁ। ନମ୍ବର 11, ଆପଣଙ୍କ ଘରେ ଯଦି ମାଛି ଅଧିକ ହେଉଛନ୍ତି, ତେବେ କର୍ପୂର ଖଣ୍ଡେ ମାଛି ହେଉଥିବା ସ୍ଥାନରେ ରଖିଦିଅନ୍ତୁ, ଆଉ ମାଛି ହେବେ ନାହିଁ। ନମ୍ବର 12, ଗୋଟିଏ ଚାମଚ ମହୁରେ ଟିକିଏ ଗୋଲମରିଚ ଗୁଣ୍ଡ ମିଶାଇ ମହୁକୁ ଚାଟିଲେ କାଶ ଥଣ୍ଡାରୁ ଆରାମ ମିଳିଥାଏ। ନମ୍ବର 13, ଓଜନ କମାଇବା ପାଇଁ ଦହି, କଳା ଲୁଣ ଏବଂ ଗୋଲମରିଚକୁ ମିଶାଇ ପିଅନ୍ତୁ। ନମ୍ବର 14, ଗୋଟିଏ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶାଇ ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ନମ୍ବର 15, ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶାଇ ପିଇଲେ ଖାଦ୍ୟ ଭଲ ହଜମ ହୋଇଥାଏ। ନମ୍ବର 16, କଞ୍ଚା କ୍ଷୀର ପିଇଲେ ଚେହେରାରେ ଗ୍ଲୋ ଆସିଥାଏ। ନମ୍ବର 17, ଲେମ୍ବୁର ଚୋପାରେ ଚିନି ଲଗେଇ କି ଓଠରେ ଘଷିଲେ ଓଠର କଳାପଣ ଦୂର ହୋଇଥାଏ। ନମ୍ବର 18, ରସୁଣ ରସରେ ଲୁଣ ମିଶାଇ ପିଇଲେ ପେଟ ଯନ୍ତ୍ରଣା ଭଲ ହୋଇଥାଏ। ନମ୍ବର 19, ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ଅଧିକ ପରିମାଣରେ କାକୁଡ଼ି ଖାଆନ୍ତୁ। ନମ୍ବର 20, ଖାଇବା ପୂର୍ବରୁ ଯେକୌଣସି ଗୋଟିଏ ଫଳ ଖାଆନ୍ତୁ। ଏହା ଶରୀର ପାଇଁ ଉପକାର ହୋଇଥାଏ। ନମ୍ବର 21, ଯଦି ବାହାରକୁ ବୁଲିବାକୁ ଯାଉଛନ୍ତି ଏବଂ ଅଧିକ ତେଲ ମସଲା ଖାଦ୍ୟ ଖାଉଛନ୍ତି, ତେବେ ଖାଦ୍ୟ ଭଲ ହଜମ ପାଇଁ ନିହାତି ଖାଦ୍ୟ ସହିତ କଞ୍ଚା ଲଙ୍କା ଗୋଟିଏରୁ ଦୁଇଟି ଖାଆନ୍ତୁ। ଖାଦ୍ୟ ଭଲ ଭଲ ହଜମ ହୋଇଥାଏ। ନମ୍ବର 22, କାହାକୁ ଯଦି ବ୍ୟାଗ୍ ଉପହାରରେ ଦେଉଛନ୍ତି, ତାହେଲେ ବ୍ୟାଗରେ କିଛି ଟଙ୍କା ରଖିକି ଦିଅନ୍ତୁ। ଖାଲି ବ୍ୟାଗ୍ କାହାକୁ ଉପହାର ଦିଆଯାଏ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।